ନମସ୍କାର ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ନଭେମ୍ବର ମାସ 4 ତାରିଖ, ଶନିବାର। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଖକୁ ଦେଶ ତଥା ବିଦେଶର ବହୁତ ଗୁରୁତ୍ୱପୂର୍ଣ୍ଣ ବଛା ବଛା ଖବର। ଚାଲନ୍ତୁ ଫଟାଫଟ ନଜର ପକାଇବା ଆଜିର ଖବର ଉପରେ। ଖବର ନମ୍ବର 1, କୃଷକମାନଙ୍କ ପାଇଁ ଆସିଲା ଖୁସି ଖବର। ଆକାଉଣ୍ଟକୁ ଆସିବ 8000 ଟଙ୍କା। ଦେଶର 8 କୋଟିରୁ ଅଧିକ କୃଷକ ଦୀପାବଳି ପୂର୍ବରୁ ପିଏମ୍ କିଷାନ ସମ୍ମାନ ନିଧିର 15ତମ କିସ୍ତି ପାଇବେ ବୋଲି ଆଶା କରାଯାଉଛି। ଏଥର ଦୀପାବଳି 12 ନଭେମ୍ବରରେ ପଡ଼ୁଛି। ଏଭଳି ପରିସ୍ଥିତିରେ ଦୀପାବଳି ପୂର୍ବରୁ କୃଷକଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବା ପାଇଁ ମୋଦି ସରକାର ଯୋଜନା କରୁଛନ୍ତି। ପ୍ରତ୍ୟେକ ଥର ପରି ଏଥର ମଧ୍ୟ ଦେଶର କୋଟି କୋଟି କୃଷକ ପିଏମ୍ କିଷାନ ନିଧିର 15ତମ କିସ୍ତିରୁ ବଞ୍ଚିତ ହୋଇପାରନ୍ତି। ଏହା ପୂର୍ବରୁ ସରକାରଙ୍କୁ କୁହାଯାଇଛି ଯେ ସେହି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ, ଯାହାର ଆକାଉଣ୍ଟ ବିଭିନ୍ନ ପୋର୍ଟାଲ ସହିତ ଲିଙ୍କ ହୋଇନାହିଁ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ ହିତାଧିକାରୀଙ୍କୁ ଚାଷୀଙ୍କୁ ପ୍ରତିବର୍ଷରେ ତିନି କିସ୍ତିରେ 6000 ଟଙ୍କା ଦିଆଯାଏ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଆପଣଙ୍କର ପିଏମ୍ କିଷାନରେ eKYC ନ କରିଛନ୍ତି, ତେବେ ନିଶ୍ଚୟ eKYC କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। ମଧ୍ୟବିତ୍ତଙ୍କ ପାଇଁ ନୂଆ ଯୋଜନା ଆଣୁଛନ୍ତି ମୋଦି ସରକାର, କୋଟି କୋଟି ଲୋକଙ୍କୁ ମିଳିବ ଫାଇଦା। ଯଦି ସବୁକିଛି ଠିକ୍ ରୁହେ, ତେବେ 5ଟି ରାଜ୍ୟର ବିଧାନସଭା ନିର୍ବାଚନ ପରେ କେନ୍ଦ୍ର ସରକାର ସହରାଞ୍ଚଳର ମଧ୍ୟବିତ୍ତ ପରିବାରକୁ ବଡ଼ ଉପହାର ଦେଇପାରନ୍ତି। ନିର୍ବାଚନ ପରେ ସରକାର ଏହି ବର୍ଗ ପାଇଁ ଏକ ନୂଆ ଗୃହ ଯୋଜନା ଲଞ୍ଚ କରିପାରନ୍ତି ବୋଲି ଅନୁମାନ କରାଯାଉଛି। ଏହାର ଉଦ୍ଦେଶ୍ୟ ହେଉଛି ଲୋକଙ୍କ ନିଜ ଘର ପାଇବାର ସ୍ୱପ୍ନକୁ ପୂରଣ କରିବା। ଗୃହ ଯୋଜନା ଅଧୀନରେ ଆପଣ ଋଣ ସୁଧ ଉପରେ ବଡ଼ ଆରାମ ପାଇପାରିବେ। ଏହି ଯୋଜନା ଅନୁଯାୟୀ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଉପରେ 3ରୁ 6.5% ମଧ୍ୟରେ ବାର୍ଷିକ ସୁଧ ସବସିଡି ପ୍ରଦାନ କରାଯିବ। ଖବର ନମ୍ବର 3, ମାଗଣା ରାସନ ପାଇଁ ଏମିତି କରନ୍ତୁ ଆବେଦନ, ମିଳିବ ଚାଉଳ ଓ ଗହମ ଓ ଚିନି। ଗରିବ ଲୋକଙ୍କୁ ଦୀର୍ଘ ସମୟରୁ କେନ୍ଦ୍ର ଏବଂ ରାଜ୍ୟ ସରକାର କ୍ରମାଗତ ଭାବରେ ରାସନ କାର୍ଡ଼ ଜରିଆରେ ମାଗଣା ରାସନ ଯୋଗାଇ ଦେଇ ଆସୁଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା କେନ୍ଦ୍ର ସରକାରଙ୍କ ଅଧୀନରେ ଲୋକଙ୍କୁ ସାହାଯ୍ୟ କରୁଛି, ଯାହାର ଉଦ୍ଦେଶ୍ୟ ହେଲା ଦେଶରେ କୌଣସି ଗରିବଙ୍କ ପେଟ ଖାଲି ରହିବ ନାହିଁ। ବର୍ତ୍ତମାନ ରାସନ କାର୍ଡ଼ଧାରୀଙ୍କ ତରଫରୁ ସରକାର ଏକ ନୂଆ ତାଲିକା ଜାରି କରିଛନ୍ତି। ଖବର ନମ୍ବର 4, ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ସମ୍ଭାବନା, 7ରୁ ହାଡ଼ଭଙ୍ଗା ଜାଡ଼ରେ ଥରିବ ରାଜ୍ୟ। ପଶ୍ଚିମ ଝଡ଼ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ହୋଇପାରେ ସାମାନ୍ୟ ବର୍ଷା। ଏଭଳି ଆକଳନ କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବ ଆସନ୍ତାକାଲି ସାରା ରାଜ୍ୟରେ ଦେଖିବାକୁ ମିଳିବ। ପଶ୍ଚିମା ଝଡ଼ ସାଙ୍ଗକୁ ପୂର୍ବ ଦିଗରୁ ଆସୁଥିବା ବାୟୁ ସଂସ୍ପର୍ଶରେ ଆଜି ହାଲୁକା ବର୍ଷା କରାଇବାରେ ସହାୟକ ହେବ। ଫଳରେ ରାତିର ତାପମାତ୍ରା ମଧ୍ୟ ବିଶେଷ ହ୍ରାସ ପାଉନାହିଁ। ଏଣୁ ବିଶେଷ ଶୀତ ଅନୁଭୂତ ହେଉନାହିଁ। ଆସନ୍ତା 7 ତାରିଖରୁ ପୁଣି ରାଜ୍ୟରେ ତାପମାତ୍ରା ହ୍ରାସ ପାଇବା ସହ ଶୀତ ବଢ଼ିବ ବୋଲି ଆକଳନ କରାଯାଉଛି। ଖବର ନମ୍ବର 5, ସଙ୍କଟରେ ପିଆଜ ଚାଷୀ, ବିକିଲେ 5 ଟଙ୍କାରେ, କିଣିବେ 70 ଟଙ୍କାରେ। ବଜାରରେ ପିଆଜ ଦର କେଜି ପିଛା 70 ଟପିଲାଣି। ହେଲେ ଓଡ଼ିଶାରେ କ'ଣ ପିଆଜ ହେଉନି? ଉତ୍ପାଦିତ ପିଆଜ କୁଆଡ଼େ ଯାଉଛି? ବଲାଙ୍ଗୀର ଓ ଗଜପତିର ଚାଷୀ ଏବେ କାନ୍ଦୁଛନ୍ତି। କାରଣ ଯେଉଁଠି କିଛି ମାସ ତଳେ ସେମାନେ କେଜି ପିଛା ମାତ୍ର 4ରୁ 5 ଟଙ୍କାରେ ବିକି ଦେଇଥିଲେ, ଏବେ ନିଜେ ଖାଇବା ପାଇଁ 60ରୁ 70 ଟଙ୍କାରେ କିଣୁଛନ୍ତି। କ୍ଷେତରେ ହାଡ଼ଭଙ୍ଗା ପରିଶ୍ରମ କରି ନିଜେ ପିଆଜ ଫଳାଉଥିବା ଚାଷୀ କଥା ଶୁଣିଲେ ଆଖିରେ ଲୁହ ଆସିଯିବ। ପାଣି କାଦୁଅରେ ଖଟି ପିଆଜ ଚାଷ କରୁଥିବା ଚାଷୀ ସଂରକ୍ଷଣର ସୁବିଧା ନଥିବାରୁ କିଲୋ ପିଛା 4 ଟଙ୍କାରୁ 5 ଟଙ୍କାରେ ବିକ୍ରି କରନ୍ତି। ଆଉ ପଖାଳ ଗଣ୍ଡେ ଖାଇବା ପାଇଁ ନିଜେ କିଣିଲା ବେଳରୁ 70ରୁ 80 ଟଙ୍କା କିଣୁଛନ୍ତି। ଦର୍ଶକ ବନ୍ଧୁ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ କ'ଣ ଗୋଟିଏ ଶୀତଳ ଭଣ୍ଡାର ହେବା ଉଚିତ କି ନାହିଁ। ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।